ଚୁଲିରୁ ବେଡ୍ ସବୁଠି ଖାଲି ପାଣି ଆଉ ପାଣି। 4 ଦିନର ଲଗାଣ ବର୍ଷାରେ ଉବୁଟୁବୁ ହୋଇଛି ମାଲକାନଗିରି ଜିଲ୍ଲାର ମୋଟୁ ବ୍ଲକର ବିଭିନ୍ନ ଅଞ୍ଚଳ। ନଈ ଫୁଲିବା ପରେ ସହର ସମେତ ଦୁଇଟି ପଞ୍ଚାୟତ ପାଣି ଘେରରେ ରହିଛି। ପ୍ରଥମେ ସହରର ମୁଗି ପଏଣ୍ଟ ବୁଡ଼ିଯିବା ପରେ ଆଜି କିଛି ଘରେ ପାଣି ପଶିଥିଲା। ଘରଦ୍ୱାର ବୁଡ଼ିବା ପରେ ଏବେ ଡଙ୍ଗା ସାହାଯ୍ୟରେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ନଈକୂଳିଆ ଲୋକେ। ସେପଟେ ଗୋଦାବରୀ ନଦୀ ଜଳସ୍ତର କ୍ରମାଗତ ଭାବରେ ବଢ଼ୁଥିବାରୁ ସିଲେରୁ ସାବେରୀ ନଦୀ ଫୁଲିବା ଲାଗିଛି, ଯେଉଁଥିପାଇଁ ସାବେରୀ ସିଲେରୁ ନଦୀ ଜଳ ନିଷ୍କାସନ ହୋଇ ନପାରି ଫୁଲିବା ଲାଗିଛି। ଫଳରେ ମୋଟୁ ତହସିଲର ତଳିଆ ଅଞ୍ଚଳର ପାଣି ଗାଁମୁହାଁ ହେଉଛି। 4 ଦିନ ହେବ ମୋଟୁ ନିକଟରେ ଜାତୀୟ ରାଜପଥ ଉପରେ ପାଣି ଜମିଥିବାରୁ ବାହାର ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
କ୍ରମାଗତ ଭାବେ ବଢ଼ି ଚାଲିଛି ଗୋଦାବରୀର ଜଳସ୍ତର। ଯଦି କହିବା ତାହେଲେ 36 ବର୍ଷର ରେକର୍ଡ ଭାଙ୍ଗିଛି ଗୋଦାବରୀର ଜଳସ୍ତର। ତାର ସାଇଡ୍ ଏଫେକ୍ଟ ଦେଖିପାରୁଥିବେ, ଯେଭଳି ବନ୍ୟା ପରିସ୍ଥିତି ଉପୁଜିଛି, ଅନେକ ଅନେକ ଗାଁ ଗୁଡ଼ିକ ଜଳମଗ୍ନ ହୋଇ ରହିଛି। ଲୋକେ ବୋଟ୍ ଯୋଗେ ସେମାନଙ୍କର ଆସବାସ ପତ୍ର ଧରି ସେମାନେ ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ସମସ୍ତ ଗ୍ୟାସଟା ଆଣିଛନ୍ତି, ତାଙ୍କର ଆସବାସ ପତ୍ର ଆଣିଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ସେମାନେ ଆସିବା ପାଇଁ ଚେଷ୍ଟା କରିଛନ୍ତି ବା ଆସିଛନ୍ତି, ମୋଟୁରେ ପହଞ୍ଚିଛନ୍ତି। ଆଜ୍ଞା, କେଉଁଠି ଆପଣ ଘର କେଉଁଠି କି?
ମୋଟୁ।
ମୋଟୁ। ଏ ଯେଉଁ ବର୍ତ୍ତମାନ ଏ ଯେଉଁ କେତେ ପାଣି ହେଇଛି ଆପଣଙ୍କ ଗାଁରେ?
କେତେ ପାଣି ବୋଲେ କେମିତି ଯେତେ ଫୁଟ କହିପାରୁନି ନା ଆମେ।
ଗାଁ ବୁଡ଼ି ଯାଇଛି?
ସେ ପୁରୁଣା ଗାଁ ବୁଡ଼ି ଯାଇଛି।
ପୁରା ବୁଡ଼ି ଯାଇଛି। ହେଲେ କୁଆଡ଼େ ଆସୁଛୁ ଜିନିଷ ପତ୍ର ଧରି?
ସେ ପୁରୁଣା ଗାଁରୁ।
ପୁରୁଣା କ'ଣ ସବୁ ଜିନିଷ?
ହଁ, ସବୁ ଜିନିଷ। ଗୋଟେ ଗୋଟେ ଲୋକ ଘର ବୁଡ଼ିଲା ଲୋକ କୁସ୍ କରିବେ, ସବୁ ଯାକ ବୋହିବା ପଡ଼ିବେ, ବୋହି କରି ଆଣିଛୁ।
ଗାଈ ଗୋରୁ, ମଇଁଷି?
ଗାଈ ଗୋରୁ ମଇଁଷି ଆସିଥିଲେ ପାରେ। ହଁ, ମଇଁଷି ଆସିଲା, ଗାଈ କେତେଟା ଥିବେ, କୁକୁଡ଼ି ସେ ରଖୁଛି।
ସବୁ ଲୋକ ଜିନିଷ ଧରି ଆସୁଛନ୍ତି।
ହଁ, ଆଉ କିଛି କରିବେ, ଡଙ୍ଗା ରାସ୍ତା ନାହିଁ ତାକୁ।
ରହିବ କୋଉଠି?
କୋଉଟା ଦେଖିବାର ଅଛି, ସେ ମନ୍ଦିର ପରେ ଗୋଟେ ଘର ଅଛି ନାକି, ସେ ଘରେ ରହିବେ, ନଥିଲେ ଆଉ କୋଉଠି କାର କାର ଘରେ ରହିବାକୁ ପଡ଼େ।
ଯୁଆଡ଼େ ଅନେଇବେ ସିଆଡ଼େ ପାଣି, କିଲୋମିଟର କିଲୋମିଟର ଧରି ଏଭଳି ପାଣି ରହିଛି। ରାଜରାସ୍ତା ଉପରେ ପାଣି ଚାଲୁଛି। ରାଜରାସ୍ତା ବର୍ତ୍ତମାନ ଜଳପଥ ପାଲଟିଛି। ଏଇ ଯେଉଁ ଦେଖୁଛନ୍ତି ଡଙ୍ଗା ଆସିଲା, ଏ ଯେଉଁ ଡଙ୍ଗା, ଆଉ ଗୋଟେ ଡଙ୍ଗା ମଧ୍ୟ ଆସୁଛି। ସେସବୁ ଏଇଟା ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥ ବର୍ତ୍ତମାନ ଜଳପଥ ପାଲଟିଛି। ଏଠାରେ ବର୍ତ୍ତମାନ ଲୋକେ ଏଇ ଜାତୀୟ ରାଜପଥ ଡଙ୍ଗା ଦ୍ୱାରା ସେମାନେ ଆସବାସ ପତ୍ର ଧରି ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ଯଦି କହିବା ତାହେଲେ ଗୋଦାବରୀ ନଦୀ 1986 ମସିହାରେ 70 ଫୁଟ କ୍ରସ୍ କରିଥିଲା, କିନ୍ତୁ ବର୍ତ୍ତମାନ 2022 ଅର୍ଥାତ୍ 36 ବର୍ଷ ପରେ ଗୋଦାବରୀ ନଦୀ ତାର ରେକର୍ଡ ଭାଙ୍ଗିଛି। ଯଦି ସର୍ବୋଚ୍ଚ ଯେଉଁ ରହିଛି ଜଳସ୍ତର ବା ବିପଦ ସଂକେତ, ସର୍ବୋଚ୍ଚ ବିପଦ ସଂକେତ ରହିଛି ଗୋଦାବରୀର ରହିଛି 53 ଫୁଟ। 53 ଫୁଟ ହେଉଛି ସର୍ବୋଚ୍ଚ ବିପଦ ସଂକେତ, କିନ୍ତୁ ବର୍ତ୍ତମାନ 70 ଫୁଟ ଉପରେ ଗୋଦାବରୀରେ ଗୋଦାବରୀ ଜଳ ଛୁଇଁଛି, 70 ଫୁଟ ଛୁଇଁଛି। ନିଶ୍ଚିତ ଭାବରେ ମାଲକାନଗିରି ଯେଉଁ ମୋଟୁରେ ଆମେ ଅଛୁ, ମାଲକାନଗିରି ଜିଲ୍ଲା କଥା ଯଦି କହିବା ତାହେଲେ 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 6ଟି ପଞ୍ଚାୟତର ପ୍ରାୟ 7ରୁ 8ଟି ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ତା ସହିତ ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଦେଖିପାରୁଥିବେ ଯେଉଁ ଲୋକେ ବର୍ତ୍ତମାନ ସେମାନେ ଆସବାସପତ୍ର ଧରି ସେମାନେ ରାଜରାସ୍ତାରେ ଥୋଇଛନ୍ତି। ସେମାନଙ୍କ ଘର ସାମଗ୍ରୀ ରହିଥିଲେ ଯେତିକି ସୁରକ୍ଷିତ ଭାବେ ସେମାନେ ଆଣିପାରିବେ ବା ବ୍ୟବହାର ଯୋଗ୍ୟ ସାମଗ୍ରୀ ସବୁ ସେମାନେ ଆଣିଛନ୍ତି, ରାଜରାସ୍ତା ଉପରେ ରଖିଛନ୍ତି। ସେମାନେ ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ସେଠି ବର୍ତ୍ତମାନ ଯେ ପାଣି ନ କମିଲା ପର୍ଯ୍ୟନ୍ତ, ବନ୍ୟା ଜଳ ନ ଗାଁରୁ ନ ଯିବା ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ସ୍ଥାନରେ ରହିବେ। ଏପରିକି ଗୃହପାଳିତ ପଶୁ ମଧ୍ୟ ସେମାନେ ଆଣିକି ଆସିଛନ୍ତି। ଦେଖିପାରୁଥିବେ ଏଇ ଯେଉଁ ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଏ ବର୍ତ୍ତମାନ ଏଇ ଘରକୁ ଜଳ ସ୍ତର ଛୁଇଁଲାଣି। ଯଦି ଏଭଳି ଭାବେ ଜଳସ୍ତର ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଆହୁରି ଅନେକ ଗାଁ ଜଳମଗ୍ନ ହେବ, ବୃଦ୍ଧି ପାଇବ ଜଳସ୍ତର ଯେଉଁ ଅନେକ ଗାଁ ମଧ୍ୟ ଜଳମଗ୍ନ ହେବ, ଅନେକ ଲୋକ କ୍ଷତିଗ୍ରସ୍ତ ହେବେ। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରଶାସନ ଜିଲ୍ଲାପାଳ ନିଜେ ଆସିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ବିଭିନ୍ନ ଗାଁକୁ ଯାଉଛନ୍ତି ଏବଂ ଯେଉଁ ପଞ୍ଚାୟତ ଅଧିକାରୀମାନେ ମଧ୍ୟ ପଞ୍ଚାୟତ ରହିଛନ୍ତି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମହଜୁଦ ଅଛି। କ୍ରମାଗତ ଭାବରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଶହ ଶହ ଟ୍ରକ୍ ରାସ୍ତାରେ ଅଟକି ରହିଛନ୍ତି। ସେମାନେ ଯେହେତୁ ବୃଦ୍ଧି ପାଉଛି ଜଳସ୍ତର, କେବେ ଜଳସ୍ତର କମିବ, ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ, ସେ ନେଇ ମଧ୍ୟ ସେମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତା ସହିତ ମୋଟୁର ଯେଉଁ ଅଞ୍ଚଳ କୁହନ୍ତୁ କି ପଡ଼ିଆର ଅନେକ ତଳିଆ ଅଞ୍ଚଳ, ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।